ଆଜି ପିତୃସତ୍ୟ ପାଳନ କରିବା ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି। ଯିବାର ଠିକ 4 ଦିନ ପିତା ଦଶରଥଙ୍କର ମୃତ୍ୟୁ ହେଇଛି। ବିଧବା କିଏ ନିଜକୁ ଧିକାର କରୁଥିଲେ, ଦୈବ ମୁଁ କଣ କଲି? ଏ ରାମଚନ୍ଦ୍ରଟାକୁ 14 ବର୍ଷ ବନବାସ ପଠେଇଦେଲି ଯେ ମୁଁ ବିଧବା ହେଇଗଲି, ବିଧବା। ଏ ଅଯୋଧ୍ୟା ଆଜି ମୋ ଲାଗି ଶ୍ରୀହୀନ ହେଇ ପଡିଛି ରେ ଦୈବ, ମୁଁ କଣ କଲି, କଣ କଲି, କଣ କଲି? ରାଣୀ କୈକେୟୀ କାନ୍ଦେ ପତି ନାହିଁ, କର୍ମର ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ର ହେଇଥାଏ। ଏଣୁ ଆଜି ଏହି ଲୋହରାପଦା ଗ୍ରାମର ମା ମାଉସୀ ସାଧୁ ସନ୍ଥ ମାନଙ୍କୁ ନାଥ ଘର ପୁଅ ଭିକ୍ଷା ଗଣ୍ଡା ମାଗିବ। ମା ମାଉସୀ ମାନେ ଦୟାପୂର୍ବକ ନାଥ ଘର ପୁଅକୁ ଯାହା ଦେବେ, ସେ ତାର ପେଟ ପୋଷଣ କରିବ ରେ ବାବା। ଦିଅ ଦିଅ ଭିକ୍ଷା ମା ମାଉସୀ,
ଆପଣଙ୍କର ଯାହା ହଉ କିଛି ଚଳିବା ପାଇଁ ସଂଗ୍ରହ ହେଇଗଲା।
ଆଜ୍ଞା।
ଏ ଆମ ଗାଁ ଆଡ଼େ କିନ୍ତୁ କାଳିଆ ଅବେଳିଆ ଆପଣ କିନ୍ତୁ ଆସିଲେ ସେଇ ବିଷୟରେ ଦି ପଦ କୁହନ୍ତୁ, ଦି ଦି ପଦ ହିସାବରେ ଯାଆନ୍ତୁ।
ଆଜ୍ଞା।
ଆମ ପାଖରେ ତ ସମୟ ବେଶୀ ନାହିଁ, ଦି ଦି ପଦରେ ଆପଣ ଆଗକୁ ଆଗକୁ ଯାଆନ୍ତୁ।